ଧୁମଧାମରେ ପାଳିତ ହୋଇଛି ସାଇ କୃପା କଳା କେନ୍ଦ୍ରର 15ତମ ବାର୍ଷିକ ଉତ୍ସବ। ଭୁବନେଶ୍ଵର ଜୟଦେବ ଭବନରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମାଧ୍ୟମରେ ଏହାକୁ ଉଦ୍ଘାଟନ କରିଥିଲେ ସାଇ କୃପା କଳା କେନ୍ଦ୍ରର ମୁଖ୍ୟ ଜ୍ୟୋତିର୍ମୟୀ ମହାପାତ୍ର। ପୂର୍ବରୁ ହୋଇଥିବା 10ଟି ବିଭାଗର ପ୍ରତିଯୋଗିତାରେ ଦେଶ ଏବଂ ଦେଶ ବାହାରୁ ଅନେକ ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। 200ରୁ ଅଧିକ ପ୍ରତିଯୋଗୀଙ୍କ ଭିତରୁ 60 ଜଣ ଉଚ୍ଚକୋଟୀର କଳା ପ୍ରଦର୍ଶନ କରିଥିବା ବେଳେ ସେମାନଙ୍କୁ ସମ୍ମାନିତ କରାଯାଇଛି। ଅନ୍ତର୍ଜାତୀୟ ସ୍ତରରେ ମଡେଲିଂ, ଚିତ୍ରାଙ୍କନ ଆଦିରେ ପାରଦର୍ଶିତା ଲାଭ କରିଥିବା ପ୍ରତିଭାଙ୍କୁ ସମ୍ମାନିତ କରାଯାଇଛି।
ବାର୍ଷିକ ଉତ୍ସବ ହେଉଛି, ପ୍ରତିବର୍ଷ ହୁଏ, ଆଜକୁ 15 ବର୍ଷ ହେଇଗଲାଣି। ଆଉ ଆମେ ଜାତୀୟ ସ୍ତରରେ ଗୋଟେ କମ୍ପିଟିସନ୍ କରିଥିଲୁ ଏଇ ଜୟଦେବ ଭବନରେ 29 ତାରିଖରେ, ଗତ 29 ତାରିଖରେ। ତ ତାର ମଧ୍ୟ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଅଛି ଏଇଠି। ଆଉ ଏଥିରେ ଆମର ବିଭିନ୍ନ ଜାଗାରୁ ପିଲାମାନେ ପାର୍ଟିସିପେଟ୍ କରନ୍ତି। କମ୍ପିଟିସନ୍ ଗୁଡ଼ାକ ହେଇଥିଲା, ସବୁ ଜଜ୍ ମାନେ ଯେଉଁମାନଙ୍କୁ ସିଲେକ୍ଟ କରିଥିଲେ ସେଇମାନେ ତ ଆଜି ପୁରସ୍କୃତ ହେବେ। ତା ଛଡ଼ା ଆମେ ସେଇଦିନ ମଧ୍ୟ ଯେଉଁ ପିଲାମାନେ ପାର୍ଟିସିପେଟ୍ କରିଥିଲେ ସେମାନଙ୍କୁ ଗୋଟେ ଏନକରେଜମେଣ୍ଟ କରିବା ପାଇଁ, ତାଙ୍କ ମଧ୍ୟରେ ଯେଉଁ ଥିବା ଅନ୍ତର୍ନିହିତ ଗୁଣକୁ କେମିତି ବାହାରକୁ ଆସିବ, ସେଥିପାଇଁ ବି ତାଙ୍କୁ ଦେଇଥିଲୁ ସାର୍ଟିଫିକେଟ୍ ୱିଥ୍ ପ୍ରାଇଜ୍ ଦେଇଥିଲୁ।